ହାଇ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ଅନୁଶୀଳନୀ 1A ର ନମ୍ବର 3 କ୍ୱେଶ୍ଚିନ୍, ଯୋଉଟା ହଉଛି ଆମର ପାର୍ଟ 13 ଭିଡିଓ। ପାର୍ଟ 13 ଭିଡିଓ ଦେଖନ୍ତୁ। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଅର୍ଥାତ୍ ଆମେ ଏଠି ତିନୋଟି ବିନ୍ଦୁ, ତିନୋଟି XY କ୍ରମିତ ଯୋଡ଼ିର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ତିନୋଟି x ର ମାନ, ତା ସହିତ କରସ୍ପଣ୍ଡିଂ y ର ମାନ, ଅର୍ଥାତ୍ ତିନୋଟି XY ଯୋଡ଼ି, କ୍ରମିତ ଯୋଡ଼ି ଆମକୁ ନିର୍ଣ୍ଣୟ କରିବାର ଅଛି। ଚାଲନ୍ତୁ ଯିବା ପ୍ରଥମ ସମୀକରଣ। ପ୍ରଥମ ସମୀକରଣ ଯାହା ଅଛି x minus y equal to 0। ଯଦି x minus y equal to 0 ହୁଏ, ତେବେ ଆପଣ ସବୁ କ୍ଷେତ୍ରରେ y କୁ x ରୂପରେ ପରିପ୍ରକାଶ କରନ୍ତୁ ପ୍ରଥମେ। ଆଚ୍ଛା, x minus y equal to 0, ତାହେଲେ ଲେଖିପାରିବି x equal to y, ସେପଟେ ପଳେଇଲେ x equal to y ହେଇଯିବ ବା y ହେଇଯିବ x। ତେବେ ଏଠାରେ y କୁ ମୁଁ x ଉପରେ ପରିପ୍ରକାଶ କଲେ ହବ y equal to x। ତାପରେ କଣ କରନ୍ତୁ, ଧରି ନିଅନ୍ତୁ ଆକୁ ଦିଅନ୍ତୁ ସମୀକରଣ 1। ତାପରେ x ଆଉ y ପାଇଁ ଟେବୁଲ କରନ୍ତୁ। ସେଇ ଟେବୁଲରେ ଆପଣ x ଆଉ y ର ତିନୋଟି ମାନ ନିରୂପଣ କରିଦେଲେ ଆପଣ ତିନୋଟି କ୍ରମିତ ଯୋଡ଼ି ପାଇଯିବେ। ଯେହେତୁ ସମୀକରଣ 1 ରୁ ଆମେ କଣ ପାଇବା? ଯଦି x 0 ହୁଏ ତେବେ y equal to x, ତ y 0 ହିଁ ହବ। X 1 ହେଲେ y equal to x, ତ y 1 ହବ। X 2 ହେଲେ y equal to 2 ହବ। ତେବେ କ୍ରମିତ ଯୋଡ଼ି ତିନୋଟି, ଯୋଉଟା ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ଚାହୁଁଛେ, ତ ତିନୋଟି ଲେଖଚିତ୍ର ଅଙ୍କନ ପାଇଁ ଯୋଉ ତିନୋଟି ବିନ୍ଦୁ ଆମକୁ ଦରକାର, ସେ ତିନୋଟି ବିନ୍ଦୁ ହେଲା ବା ବିନ୍ଦୁ ତ୍ରୟ ଆପଣ ଲେଖିପାରିବା। ଲେଖଚିତ୍ର ଅଙ୍କନ ପାଇଁ ଯୋଉ ବିନ୍ଦୁ ତିନୋଟି ଦରକାର, ବିନ୍ଦୁ ତ୍ରୟ କିଏ ନା 0 0, 1 1 ଓ 2 2। ତ ଏ ତିନୋଟି ବିନ୍ଦୁ ହେଲା ଲେଖଚିତ୍ର ଅଙ୍କନ କରିବା ପାଇଁ ସମୀକରଣ 1 ପାଇଁ, ସମୀକରଣ 1 ର ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ଆବଶ୍ୟକୀୟ ବିନ୍ଦୁ, ଯାହାର ସ୍ଥାନାଙ୍କ ଦେଇ ଆପଣ ଲେଖଚିତ୍ର ଅଙ୍କନ କରିପାରିବେ। ତାପରେ ଯିବା ସମୀକରଣ 2 କୁ। ଆପଣ ଏଠି ଲେଖଚିତ୍ର ଅଙ୍କନ କରିବା ଆବଶ୍ୟକ ନାହିଁ, କାରଣ ପଚାରିଛି ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଖାଲି ତିନୋଟି ବିନ୍ଦୁ ଆମେ ନିରୂପଣ କରିବା ଲେଖଚିତ୍ର ଅଙ୍କନ ପାଇଁ କେବଳ, ତ ଆମେ ଲେଖଚିତ୍ର ଅଙ୍କନ କରିବା ଆବଶ୍ୟକ ନାହିଁ ଏଠାରେ। ଯିବା ସେକେଣ୍ଡ ବିଟ୍ କୁ, x plus y equal to 0। ଯଦି x plus y equal to 0, ତେବେ x equal to କେତେ ହେଇଯିବ? ମାଇନସ୍ y ହେଇଯିବ, ବା ମାଇନସ୍ y କେତେ ହେଇଯିବ? X ହେଇଯିବ। ଆମର ଉଦ୍ଦେଶ୍ୟ ହଉଛି ବା ଆମର ଲକ୍ଷ୍ୟ ହଉଛି y କୁ x ରୂପରେ ପ୍ରକାଶ କରିବା ପ୍ରଥମେ। ତ y equal to କେତେ ହେଇଯିବ ନା ମାଇନସ୍ x। ତ y equal to ଯୋଉ ମାଇନସ୍ x ହେଇଗଲା, ତାକୁ ଦେଇ ଦିଅନ୍ତୁ ସମୀକରଣ 2। ବର୍ତ୍ତମାନ ସମୀକରଣ 2 ରୁ ଆପଣ xy ଟେବୁଲଟି ନିର୍ଣ୍ଣୟ କରିପାରିବେ। ସମୀକରଣ 2 ରୁ ଯଦି x ର ମୂଲ୍ୟ 0 ହୁଏ, ତେବେ y ର ମୂଲ୍ୟ କେତେ ହବ? 0 ହବ। X ର ମୂଲ୍ୟ 1 ହେଲେ y ର ମୂଲ୍ୟ କେତେ ହବ? ମାଇନସ୍ 1 ହବ। X ର ମୂଲ୍ୟ ମାଇନସ୍ 1 ହେଲେ y ର ମୂଲ୍ୟ କେତେ ହବ ନା 1 ହବ। ତେବେ ଆମେ ଯୋଉ ତିନୋଟି ବିନ୍ଦୁ ଆମର ଦରକାର ଲେଖଚିତ୍ର ଅଙ୍କନ କରିବା ପାଇଁ, ତ ଲେଖଚିତ୍ର ଅଙ୍କନ କରିବା ପାଇଁ ଆବଶ୍ୟକୀୟ ତିନୋଟି ବିନ୍ଦୁ ତ୍ରୟ ଗୁଡ଼ିକ ହେଲେ, ଯୋଉ ବିନ୍ଦୁ ତିନୋଟି ଦେଇ ଆପଣ ଲେଖଚିତ୍ର ଅଙ୍କନ କରିପାରିବେ, ସେ ଆବଶ୍ୟକ ବିନ୍ଦୁ ତ୍ରୟ କିଏ କିଏ ନା 0 0, 1 ମାଇନସ୍ 1 ଓ ମାଇନସ୍ 1 1। ତାପରେ ଯିବା ଥାର୍ଡ ବିଟ୍ ପାଖକୁ। ଥାର୍ଡ ବିଟ୍ ର ପ୍ରଶ୍ନ ହଉଛି x minus 2y equal to 0। ଏହି ସମୀକରଣ ପାଇଁ ବା ଏହି ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଆପଣଙ୍କୁ ତିନୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କରିବାକୁ ହବ। ତ ପୂର୍ବ କ୍ୱେଶ୍ଚିନ୍ ଭଳି, I double I question ଭଳି, ଏଥିରେ ଆପଣ ପ୍ରଥମେ ଲେଖି ଦିଅନ୍ତୁ x equal to 2y ବା 2y equal to x ବା y equal to x by 2। ତ ଆକୁ ଦେଇଦିଅନ୍ତୁ ସମୀକରଣ 3। ସମୀକରଣ 3 ରୁ xy ପାଇଁ ଟେବୁଲ କରିନିଅନ୍ତୁ, ଆଉ ଆପଣ ସେଇ ସଂଖ୍ୟା ନିଅନ୍ତୁ ଯାହା ପାଇଁ ଆପଣ ସଦାବେଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଉଥିବେ ବା ପୂର୍ଣ୍ଣ ସଂଖ୍ୟା ପାଉଥିବେ, 1 2 3 4 କିମ୍ବା 0 ମାଇନସ୍ 1 ମାଇନସ୍ 2 ମାଇନସ୍ 3 ଏଇଭଳିଆ ଆକାରରେ ସଂଖ୍ୟା ପାଉଥିବେ। ପୂର୍ଣ୍ଣ ସଂଖ୍ୟା ପାଇବା ପାଇଁ ଚେଷ୍ଟା କରିବେ। ତ ପ୍ରଥମେ 0 ନେଇଯିବା। 0 ନେଲେ y ହେଲା 0 ବାଇ 2 0। 2 ନେଲେ 2 ବାଇ 2 1, 1 ନେଲେ 1 ବାଇ 2 ହେଇଯିବ, ସେଥିପାଇଁ 2 ନେବା। ଯେମିତି ନମ୍ବର ନେବା ଯାହା ଫଳରେ ଆମେ କେବଳ ପୂର୍ଣ୍ଣ ସଂଖ୍ୟା ପାଉଥିବା। ତ 2 ନେଲେ 2 ବାଇ 2 1, କାରଣ ପୂର୍ଣ୍ଣ ସଂଖ୍ୟା ହେଲେ ଆମ ପାଇଁ ସହଜ ହେବ ଲେଖଚିତ୍ର ଅଙ୍କନ କରିବା ପାଇଁ, ବା ସହଜ ଆମେ ଲେଖଚିତ୍ର ଅଙ୍କନ କରିପାରିବା। ମାଇନସ୍ 2 ନେଇଯାଆନ୍ତୁ, ମାଇନସ୍ 2 ବାଇ 2 କେତେ ନା ମାଇନସ୍ 1। ତ ବର୍ତ୍ତମାନ ଆମର ଯୋଉ ଆବଶ୍ୟକ ବିନ୍ଦୁ ତ୍ରୟ ଲେଖଚିତ୍ର ଅଙ୍କନ ପାଇଁ, ସେ ବିନ୍ଦୁ ତ୍ରୟ ଗୁଡ଼ିକ ହେଲେ 0 0, 2 1 ଓ -2 -1। ତ ଇଏ ଥିଲା I double I triple I part। ଆମେ ନେକ୍ସଟ କ୍ଲାସରେ I V, V ଆଉ ଭି I part କୁ ସଲ୍ଭ କରିବା।